ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଠାକୁରଙ୍କ ଦୟାରୁ ଆପଣ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଜି ମୋ ମନ ଟୋଟାଲି ବି ଭଲ ନାହିଁ। ଦେଖନ୍ତୁ, କୁନି କୁନି ପିଲା ଦୁଇ ଜଣଙ୍କର ଅବସ୍ଥା ଦେଖିକିନା ମୋତେ ଜମା ବି ଭଲ ଲାଗୁନି। ଆମ ବୋଉଙ୍କର ଆକ୍ସିଡେଣ୍ଟ ହେଇଥିଲା, ମୁଁ ହସ୍ପିଟାଲ ନେଇକିନା ଆସିଥିଲି। ଆମ ସାମ୍ନା ବେଡ଼୍ରେ ପିଲା ଦୁଇ ଜଣଙ୍କୁ ଦେଖିକିନା ମୋତେ ବହୁତ ହି ଦୁଃଖ ଲାଗିଲା। ଛୋଟ ଛୋଟ ପିଲା ଦୁଇ ଜଣ କିଛି ବୁଝି ବି ପାରୁନାହାନ୍ତି। ତାଙ୍କ ଟ୍ରିଟମେଣ୍ଟ ପାଇଁକା ତାଙ୍କ ବାପା ବି କିଛି ଜାଣିପାରୁନାହାନ୍ତି। ସିଷ୍ଟର ଆସିଲେ, ସିଷ୍ଟରଙ୍କୁ ମୁଁ ପଚାରିଲି, ସିଷ୍ଟର, ଆକ୍ଚୁଆଲି କ'ଣ ହେଇଛି ପିଲା ଦୁଇ ଜଣଙ୍କର? ସିଷ୍ଟର କହିଲେ, ଦିଦି, ମୁଁ ଜାଣିନି, ସିନିୟର ସିଷ୍ଟର ଆସିଲେ ସେ କହିବେ। ଆମକୁ କେବଳ ଇଞ୍ଜେକ୍ସନ୍ ଦେବା ପାଇଁକା କୁହାହେଇଛି। ଆପଣ ଟିକେଟ୍ ଦେଖିଲେ ସିନିୟର ସିଷ୍ଟରଙ୍କ ଠାରୁ ବୁଝିଦେବେ ତାଙ୍କର ଆକ୍ଚୁଆଲି କ'ଣ ହେଇଛି। ମୋ ମନ ତ ଜମା ବି ଭଲ ଲାଗୁନଥାଏ। ବୋଉଙ୍କର ଟିଫିନ୍ ଖାଇବା ଟାଇମ୍ ହେଇଗଲାଣି, ବୋଉଙ୍କୁ ଟିଫିନ୍ ଦେଉଥାଏ, କିନ୍ତୁ ମୋ ମନ ତ ଟୋଟାଲି ବି ଭଲ ଲାଗୁନଥାଏ। ମୋ ମନ ତ ଯାଇକିନା ସେ ଛୁଆ ଦୁଇ ଜଣଙ୍କ ପାଖରେ। ବୋଉ କିନ୍ତୁ ଜାଣିପାରିଲେ ଯେ ମୋ ମନ ଦୁଃଖ ଅଛି ବୋଲିକିନା। ସେଥିପାଇଁକା ସେ କହିଲେ କି ତୋର ଯଦି କିଛି କରିବାକୁ ଚାହୁଁଛୁ ସେ ପିଲାମାନଙ୍କ ପାଇଁକା, ତାହେଲେ କର, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ପିଲାମାନଙ୍କୁ ସାହାଯ୍ୟ କରିବା ଦରକାର। ଦେଖ, ସେ କେମିତି ଡ୍ରେସ୍ ପତ୍ର ପିନ୍ଧିଛନ୍ତି, ତାଙ୍କ ପାଇଁ ଦୁଇ ଖଣ୍ଡ ଡ୍ରେସ୍ ପତ୍ର ଯାହା କିଣି ଆଣ। ତୋ ମନ ଯାହା ହେଉଛି ପିଲାମାନଙ୍କ ପାଇଁକା କର। ଯଦି କିଛି ଦରକାର ବି ପଡ଼ିବ ତାଙ୍କୁ, ଯଦି ଅଲଗା କେଉଁ ହସ୍ପିଟାଲକୁ ବି ନେବାକୁ ପଡ଼ିବ, ନେ, କିଛି ପ୍ରୋବ୍ଲେମ୍ ନାହିଁ। ବୋଉଙ୍କ ଠାରୁ ସାହସ ପାଇକିନା ମୋତେ ବି ଟିକେ ଭଲ ଲାଗିଲା। ମୁଁ ବି ଯିବି ବୋଲିକି ଦୋକାନକୁ କିଣାକିଣି କରିବାକୁ। ମୁଁ ବୋଉଙ୍କୁ କହିଲି, ବୋଉ ଚାଲନ୍ତୁ, ଆପଣଙ୍କୁ ବାଥରୁମ୍ ଫାଥରୁମ୍ ନେଇଯାଇ, ମୁଁ ପଳେଇଲା ପରେ କିଏ ନେବ ଆପଣଙ୍କୁ? ତେଣୁକରି ବୋଉଙ୍କୁ ବାଥରୁମ୍ ନେଇକିନା ଆସି ବୋଉଙ୍କୁ ଚେଞ୍ଜ ଫେଞ୍ଜ କରିଦେଇକିନା ମୋ ମନ ଟିକେ ଶାନ୍ତି ଲାଗିଲା ବୋଉଙ୍କ ଠାରୁ ସାହସ ପାଇକିନା। ବାସ୍, ମୁଁ ଚାଲିଲି ମେଡ଼ିକାଲ ପାଖରେ ଥିବା ସପ୍କୁ। ମେଡ଼ିକାଲ ପାଖରେ ଗୋଟେ ସପ୍ ଦେଖନ୍ତୁ ଆପଣ, ଏଇ ପାଖରେ ପୁରା ମେଡ଼ିକାଲକୁ ଅଳ୍ପ ବାଟ, ଦୂର ବି ଏତେ ନୁହଁ। ବର୍ଷା ବି ହେଉଥାଏ। ଏଇ ପାଖ ସପ୍ରୁ ମୁଁ କିଣିବା ପାଇଁକା ଆସିଲି। ଏଠି ତାଙ୍କେ ପଚାରିଲାରୁ ଏମାନେ କହିଲେ ଭିତରେ ଅଛି। ଭିତରକୁ ଚାଲିଲି ମୁଁ ଜଲ୍ଦି ଜଲ୍ଦିରେ କିଣିକିନା ଯିବାର ଅଛି, କାରଣ ଡକ୍ଟରଙ୍କ ଆସିବା ଟାଇମ୍ ତ ହେଇନି ନା। ମୁଁ ଜଲ୍ଦି ଜଲ୍ଦି କିଣାକିଣି କରିକିନା ହସ୍ପିଟାଲରେ ପହଞ୍ଚିଲି। ଡକ୍ଟର ଆସିବେ, ଡକ୍ଟରଙ୍କ ସହିତ କଥାବାର୍ତ୍ତା କରିବାର ଅଛି, ଆକ୍ଚୁଆଲିରେ ହେଇଛି କ'ଣ ପିଲାଟାର। ଆରେ ବା, କେତେ ବଢ଼ିଆ ବଢ଼ିଆ ଡ୍ରେସ୍ ଟଙ୍ଗା ହେଇଛି, କିନ୍ତୁ ଟିକେ ହ୍ୱାଇଟ୍ କଲର୍ ଡ୍ରେସ୍ ଛୁଆ ଗୁଡ଼ା ଟିକେ ମେଣ୍ଟେନ୍ କରିପାରିବେନି। ଟିକେ କଲରଫୁଲ୍ ଡ୍ରେସ୍ ହେଲେ ଭଲ ଲାଗନ୍ତା। କାହିଁ ଏଥର କିଛି ଦେଖାଉନି। ଗୋଟେ ଝିଅ ଆସିଲେ ମୋତେ ଦେଖିବା ପାଇଁକା। ବା, ବଢ଼ିଆ ଦେଖେଇଲେ। ପ୍ରଥମ ଡ୍ରେସ୍ଟା ହିଁ ମୋର ମନକୁ ଯାଉଛି, ତାପରେ ଆଉ ବାକି ଡ୍ରେସ୍ ଦେଖିବା। ବଢ଼ିଆ ଲାଗୁଛି ଡ୍ରେସ୍। ଜଲ୍ଦି ଜଲ୍ଦି ବିଲ୍ କରିକିନା ମୁଁ ଯିବାର ଅଛି। ଦୁଇ ତିନିଟା ଡ୍ରେସ୍ ହେଇଗଲା। ବାସ୍, ଚାଲିଲି ମୁଁ ଜଲ୍ଦି ଜଲ୍ଦି ବିଲ୍ ଭରିକିନା। ବର୍ଷା ପକେଇକିନା ଚାରିଆଡ଼େ ପାଣି ପାଣି ପଚର ପଚର ଲାଗୁଛି। ଆରେ, ଛୁଆ ଦୁଇ ଜଣ ପାଇଁକା ଦୁଇଟା ଜୋତା ନେବାର ଅଛି, ଖାଲି ପାଦରେ ବୁଲୁଛନ୍ତି। ଜଲ୍ଦି ଜଲ୍ଦି ଚାଲିଲି ମୁଁ ଜୋତା ଦୋକାନ ଦେଖିବା ପାଇଁକା। କେଉଁଠି ଅଛି, କେଉଁଠି ଅଛି କରିକିନା ପଚାରିକିନା ବୁଝି ଜୋତା ଦୋକାନରେ ପହଞ୍ଚିଗଲି। ଜୋତା ଦୋକାନରେ କିନ୍ତୁ ଜୋତା ଦୋକାନୀ ହିଁ ନାହାନ୍ତି। ସେ ଦୋକାନ ଖୋଲି ଦେଇକିନା କୁଆଡ଼େ ପଳେଇଛନ୍ତି। ତାଙ୍କ ସାଇଡ଼୍ ଦୋକାନରୁ ଜଣେ ଭାଇ ଆସିଲେ। ସେ ଆସିକିନା ଜୋତା ଦେଖେଇଲେ ତାଙ୍କୁ ଫୋନ୍ କରି କରିକିନା। ତେଣୁକରି ଦେଖେଇଲେ, ଦୁଇ ଚାରିଟା ଜୋତା ଦେଖେଇଲେ। ଦେଖେଇଲା ପରେ ଆମ ବୋଉଙ୍କର ବି ଗୋଟେ ଜୋତା ଆଣିଲି। ଆମ ବୋଉଙ୍କର ଆକ୍ସିଡେଣ୍ଟ ଜୋତା କୁଆଡ଼େ ଗଳି ପଡ଼ିଥିଲା। ଛୁଆ ଦୁଇ ଜଣଙ୍କର ଦୁଇଟା ଜୋତା ଧରିକିନା ଚାଲିଲି ହସ୍ପିଟାଲକୁ। ରାସ୍ତାରେ ଟିକେ କୁରକୁରେ ହେରିକା କିଣିବାର ଅଛି। ଛୁଆଟା ମୋତେ ଖୁସିରେ ପଚାରିଲି ତାକୁ, କ'ଣ ଖାଇବୁ କିରେ? କହିଲା କି ହଁ, ମୋତେ କୁରକୁରେ ଖାଇବାର ଅଛି, ଆଉ କିଛି ଖାଇବାର ନାହିଁ ଦିଦି, କୁରକୁରେ ଆଣିବ। ଜଣେ ଭାଇ ଦେଖାହେଲେ ବହୁତ ପୁରୁଣାର, ଦେଖା ହେଇକିନା ବହୁତ ଖୁସି ହେଲେ, ମୋତେ ବି ବହୁତ ଖୁସି ଲାଗିଲା। ବାସ୍, ଜଲ୍ଦି ଜଲ୍ଦି ଚାଲିଲି ଛୁଆ ଦୁଇ ଜଣଙ୍କ ପାଖକୁ। ଛୁଆ ଦୁଇ ଜଣଙ୍କ ପାଖରେ ପହଞ୍ଚିଗଲେ ହିଁ ଟିକେ ଭଲ ଲାଗିବ। ଜଲ୍ଦି ଜଲ୍ଦି ତ ମୁଁ ଯାଉଥାଏ, ଡକ୍ଟର କାଳେ ଆସିଯିବେ କି କ'ଣ, ମୁଁ ଲେଟ୍ ହେଇଯିବି, ସେଥିପାଇଁକା ମୁଁ ଜଲ୍ଦି ଜଲ୍ଦି ଚାଲିଲି। ହସ୍ପିଟାଲ ଭିତରେ ପହଞ୍ଚିଗଲି। ନୂଆ ଡ୍ରେସ୍ ଦେଖିଲେ ଆମେମାନେ ବି ଛୋଟବେଳେ କେତେ ଖୁସି ହେଇଯାଆନ୍ତି କହିଲେ। ଦେଖନ୍ତୁ, ମୁଁ ନେଇକିନା ଆସୁଥିବା ସମୟରେ ଝିଅଟା ମୋତେ ଦେଖିଦେଇକିନା ଚୁପକିନା ପଳେଇଲା। ମନେ ମନେ ବହୁତ ଖୁସି ହେଇଯାଇକିନା ଦିଦି ମୋ ପାଇଁ କ'ଣ ଆଣିଛନ୍ତି ଭାବି। ବୋଉଙ୍କ ଜୋତାଟା ବୋଉଙ୍କୁ ଦେଇଦେଲି। ଡକ୍ଟର ଆସିଗଲେ, ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଲି। ଡକ୍ଟର ଯେଉଁ କଥା କହିଲେ ଶୁଣିକିନା ମୋତେ ତ ବହୁତ ହିଁ ଦୁଃଖ ଲାଗିଲା। ଛୁଆଟାକୁ ଟିବି ସହିତ ତାର ଏତେ ବଡ଼ ଘାଟା ଫିଲଅପ୍ ହେଲାକୁ ଟାଇମ୍ ତ ଲାଗିବ ଯାହା ହେଲେ ବି। ଦେଖିବା କ'ଣ ହେଉଛି ଭଗବାନଙ୍କ କଥା ତାଙ୍କ। ତାପରେ ତାଙ୍କ ସବୁ ଯେଉଁ ଜିନିଷ ବାହାର କରିଲି। ଦେଖ ଧନ, ତମମାନଙ୍କ ଜୋତା କେମିତି ଲାଗୁଛି? ପିନ୍ଧିକି ଦେଖ, ପିନ୍ଧିକି ଦେଖ। ଆରେ ବା, ବଢ଼ିଆ ସେ ପିନ୍ଧିଦେବ ମୋ ମାଆଟା। ପିନ୍ଧି ଏପଟ ଗୋଡ଼ରେ। ହଁ, good, good girl, good girl. ନେ ମାମା, ତୋର ବି ଏଇଟା ଆସିଛି, ଦେଖ, ଭଲ ଲାଗୁଛି ତ? ବହୁତ ଖୁସି ମୋ ଛୁଆ ଦୁଇ ଜଣ ଯାକ ଏମିତି ଜୋତା ଦେଖିକିନା। ତାପରେ କୁରକୁରେ ଜରି ଭିତରେ ଅଛି ବହୁତ ଗୁଡ଼େ, ବାକି ମୁଁ ଦୁଇଟା ବାହାର କରିକିନା ଦେଲି, ଏମିତି ଖାଅ। କିନ୍ତୁ ସେ ତ ଡ୍ରେସ୍ ଦେଖିବା ଖୁସିରେ ଆଉ କୁରକୁରେ ପାଇଁକା ମନ ନାହିଁ। ଏ ଝିଅଟାର ଏଇ ଡ୍ରେସ୍ଟା ଆଣିଛି, ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଝିଅଟା ବି ବହୁତ ଡ୍ରେସ୍ ଦେଖିକିନା ବହୁତ ଖୁସି। ଆମେମାନେ ଆମ ନିଜ କଥା ଚିନ୍ତା କଲେ, ଛୋଟବେଳେ ଯଦି ଆମ ପାଇଁକା ନୂଆ ଡ୍ରେସ୍ ଆସେ, ଆମେ କେତେ ଖୁସି ନ ହୁଅନ୍ତି? ତା ଡ୍ରେସ୍ ଦେଖି ଛୋଟ ଝିଅଟାର ମନ ବହୁତ ଦୁଃଖ ହେଇଗଲା, ମୋ ପାଇଁକା ଆଣିନାହାନ୍ତି ନା କ'ଣ ଦିଦି? କିନ୍ତୁ ଦେଖନ୍ତୁ ଆପଣମାନେ, ତାର ଗୋଡ଼ଟା କେମିତି ହେଇଛି। ତାର ଏଠି ଗୋଟେ ଏତେ ବଡ଼ ଫୁଟା ଦେଖିଲି ମୁଁ ଅବିକା ଫାଷ୍ଟ ଦେଖିଲି ସେ ଜିନିଷଟା, ପୁରା ହାଡ଼ ଦେଖାହେଉଛି ସେ ଜାଗାରେ। ଡ୍ରେସ୍ଟା ପିନ୍ଧିଲା ବେଳକୁ ମୋତେ ବହୁତ ଡର ବି ଲାଗୁଥାଏ, କିନ୍ତୁ ଛୋଟ ଛୁଆଟାର ଖୁସି ଆଗରେ ମୁଁ ନିଜର ଦୁଃଖଟାକୁ ଭିତରେ ରଖିକିନା ମୁଁ ତାକୁ ପିନ୍ଧିବାକୁ ଚେଷ୍ଟା କଲି। ବାକି ମୋ ଦେହଟା ଥରୁଥାଏ ସେ ଜିନିଷଟା ଦେଖିକିନା। ଜଣେ ଦିଦି ଆସିକିନା ମୋତେ ହେଲ୍ପ କଲେ ତା ଡ୍ରେସ୍ ଓହ୍ଲେଇବାରେ।
ଦେଖନ୍ତୁ, ସେ ଛୁଆର ଦେହରେ କିଛି ବି ନାହିଁ। ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି, ସେ ଛୁଆ ଦୁଇ ଜଣଙ୍କର ମା ହିଁ ନାହିଁ। ମା ନାହିଁ ଯାହାର, ସାହା ବି ନାହିଁ ତାହାର। ତେଣୁକରି ମାଆର ଖୁସିଟା ତ ମୁଁ ଦେଇପାରିବିନି, ଗୋଟେ ମା ଭଳିଆ ସ୍ନେହ ଶ୍ରଦ୍ଧା କରିବା ପାଇଁକା ଚେଷ୍ଟା କରିବି। ମୁଁ ଜୀବନ ସାରା ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ଛୁଆ ଦୁଇ ଜଣଙ୍କ ପାଇଁକା କିଛି ନା କିଛି କରିବା ପାଇଁକା ଚେଷ୍ଟା କରିବି। ନୂଆ ଡ୍ରେସ୍ଟା ପିନ୍ଧି ଯେତେବେଳେ ଠୁକୁଲ ଠୁକୁଲ ଚାଲିଗଲା ମୋ ଆଖି ଆଗରେ, ମୋତେ ବହୁତ ହିଁ ଭଲ ଲାଗିଲା। ଦେଖନ୍ତୁ କେମିତି ଚାଲୁଛି ଛୁଆଟା, ଜାଣିଛନ୍ତି ତ ଆପଣ? ନୂଆ ଡ୍ରେସ୍ଟା ଦେଖିକି ସିଏ ସିନା ଖୁସି ହେଲା, କିନ୍ତୁ ତାର ସେ ଘାଟା ଦେଖିକିନା ମୁଁ ବହୁତ ହିଁ କଷ୍ଟ ପାଇଲି ମନେ ମନେ। ମୋ ମନଟା ବହୁତ ହିଁ ଦୁଃଖ ହେଲା। ତାର 2 ହଳ ଯାକ ଡ୍ରେସ୍ ତାକୁ ଦେଖେଇଲି, ବହୁତ ଖୁସି ହେଇଗଲା। ନେ ମା, ତୋ ପ୍ୟାଣ୍ଟ ନେ। ସେ ଡ୍ରେସ୍ଟାର ପ୍ୟାଣ୍ଟଟା ଫ୍ରକ୍ ଭଳିଆ ହେଇଛି, ତୁ ଫ୍ରକ୍ ଭଳିଆ ବି ପିନ୍ଧିପାରିବୁ, ଦେନ୍ ଏ ପ୍ୟାଣ୍ଟ ଲଗେଇକିନା ବି ପିନ୍ଧିପାରିବୁ। ତା ଭିତରେ ହେଲେ ଦେଖ, ତୋର ଆଉ ଗୋଟେ ଡ୍ରେସ୍ ବି ଆଣିଛି। ଗୋଟେ ଡ୍ରେସ୍ରେ ତୋର କାମ ତ ଚଳିବନି, କାରଣ ତୁ ଯେଉଁ ଡ୍ରେସ୍ଟା ପିନ୍ଧିକିନା ବୁଲୁଥିଲୁ ଫଟା ପୁରା, ତାକୁ ପିନ୍ଧିବୁନି ଆଉ। ଏ ଡ୍ରେସ୍ଟା ବି ନେ, ଦୁଇଟାଙ୍କ ଡ୍ରେସ୍ ଧୋଇ ଶୁଖେଇକିନା ପିନ୍ଧିବୁ। ଦେଖନ୍ତୁ, ଏ ବଡ଼ ଝିଅଟା ଛୋଟ ଝିଅଟାର ମା ଭଳିଆ ବି ତାର କେୟାର ନେଉଛି। ଏତେ ବଡ଼ ଘା ସହିତ ଛୁଆଟାକୁ ଟିବି ହେଇଛି। ବାପାଙ୍କ କଥା ତ ଛାଡ଼, ସେ ପିଲାମାନଙ୍କର କେୟାର ନେଇପାରୁନାହାନ୍ତି, କାରଣ ତାଙ୍କର ମୁଣ୍ଡ ଦୋଷ ଅଛି। କେମିତି ଜଲ୍ଦି ଜଲ୍ଦି ପିଲାଟା ଭଲ ହେଇଯାଉ, ପ୍ଲିଜ୍ ଆପଣମାନେ ବ୍ଲେସ୍ କରନ୍ତୁ। ଦେନ୍ ଏଇ ବଡ଼ ଝିଅଟା ବହୁତ ମାନେ ଜିନିଷ କରୁଛି। ଝିଅଟାର ମୁଁ ଦେଖିଲି ପୁରା ମା ବି ଥିଲେ ଏମିତି ହିଁ କେୟାର ନେଇଥାନ୍ତା। ଛୁଆ ଦୁଇ ଜଣ ଯାକ କିନ୍ତୁ ଡ୍ରେସ୍ ଦେଖିକିନା ଯେଉଁ ଖୁସି ହେଲେ, ମୋତେ ବହୁତ ହିଁ ଭଲ ଲାଗିଲା। ଯାହା ହଉ, ତାଙ୍କ ଓଠରେ ଟିକେ ମୁଁ ହସ ଦେଇପାରିଲି, ସେଥିପାଇଁକା ମୋତେ ବହୁତ ନିଜକୁ ବି ଭଲ ଲାଗିଲା ଟିକେ। ଛୋଟ ଝିଅଟା ବାପା କୁରକୁରେ ଦିଅ କରିକିନା ଖାଇବାକୁ କହିଲା, ମୋତେ ବି ବହୁତ ଭଲ ଲାଗିଲା। ଯାହା ହଉ, କୁରକୁରେ ଖାଇଲା। ମୁଁ ଖୋଲିଦେବି, ଦେ ଧନ, ତୋର ତ ହାତରେ ଏତିକି ବି ଜୋର ନଥିବ, ତୁ ଗୋଟେ କୁରକୁରେ ଜରି ଖୋଲିପାରିବୁ। ଛୋଟ ବଡ଼ ଝିଅଟା ଆସିନା କହିଲା, ଟିକେ ତମ ମୋବାଇଲ ଦେବ, ମୁଁ ଦେଖିବି। ମୁଁ କହିଲି, ହଁ, ମୁଁ ତୋତେ ନିଶ୍ଚୟ ଦେବି ରେ ମା, ଦେଖିବି ତୁ। ସେ ମୋବାଇଲରେ ଗୋଟେ ଫଟୋ ଉଠେଇବା ତାର ଇଚ୍ଛା।
ପିନ୍ଧା ପିନ୍ଧି କରିସାରିଲା ପରେ ବିଛଣା ସାଇଜ୍ କରିଦେଲି। ବିଛଣା ସାଇଜ୍ କରି ଛୁଆଟାକୁ ଉପରକୁ ଟେକିଲି ବସିବା ପାଇଁକା। କିନ୍ତୁ ସେତେବେଳେ ମୁଁ ଜାଣିବାକୁ ପାଇଲି ଯେ ସେ ଛୁଆଟା ବସି ବି ପାରୁନି, କେବେ ବସୁନି, ଆଇଦର ଠିଆ ହେବ ନହେଲେ ଶୋଇବ। କେମିତି ଲାଗିବ କହିଲେ ଏସବୁ ଜିନିଷ ଦେଖିକିନା?
ଡକ୍ଟର ଆସିଗଲେ। ଡକ୍ଟର ବି ଆସିକିନା ବୋଉଙ୍କୁ ଦେଖିଲେ। ସେ ଦୁଇ ଜଣ ଗୋଟେ ବ୍ଲଡ଼ ରିପୋର୍ଟ ତାଙ୍କର 3 ଦିନ ତଳେ ଦିଆହେଇଥିଲା, ଏପର୍ଯ୍ୟନ୍ତ ଆସିନଥିଲା। ମୋ ହଜବେଣ୍ଡ ପାଟି କରିଲେ। ଦେନ୍ ଜଣେ ସିଷ୍ଟର ବି ଆସିକିନା ପାଟି କଲେ, ଦେଖ ତୁମେ ବୁଝୁନ କି ଆଣୁନ। ସେ ରିପୋର୍ଟ ଆଣିଲା ପରେ ଡକ୍ଟର କହିଲେ ବ୍ଲଡ଼ ଦେବା ପାଇଁକା। ବ୍ଲଡ଼ ଦିଆହେଲା। ଦେଖନ୍ତୁ, ଏଇ ସିଷ୍ଟର ଜଣଙ୍କ, ସିନିୟର ସିଷ୍ଟର, ବହୁତ ହେଲ୍ପ କରିଲେ। ସେ ସିଷ୍ଟର ତାର ବ୍ଲଡ଼ ଆରେଞ୍ଜମେଣ୍ଟ କରେଇଲେ, ସବୁ ଜିନିଷ କରେଇକିନା ତାର ଟ୍ରିଟମେଣ୍ଟ ପାଇଁକା ଆଗକୁ ବଢ଼ିଲେ। ମୁଁ ସେ ସିଷ୍ଟରଙ୍କ ସହିତ କଥା ହେଇଥିଲି। ସେ ସିଷ୍ଟର କହିଲେ, ବ୍ୟସ୍ତ ହୁଅନି, ମୁଁ ସବୁ କେୟାର ନେବି। ବୋଉଙ୍କର ଏକ୍ସରେ କରିବା ପାଇଁ ଡକ୍ଟର କହିକିନା ଗଲେ। ମୁଁ ବୋଉଙ୍କୁ ଧରିକିନା ଏକ୍ସରେ କରିବା ପାଇଁକା ଜଲ୍ଦି ଜଲ୍ଦିରେ ଗଲି। ଛୁଆଟାର ବ୍ଲଡ଼ ଲାଗିଛି, ଛୁଆଟା ଶୋଇଛି, ତେଣୁକରି ମୁଁ ଯାଇକିନା ବୋଉଙ୍କୁ ଟିକେ ଏକ୍ସରେ କରେଇକିନା ନେଇ ଆସେ। ମୋ ମନ କିନ୍ତୁ ଛୁଆଟା ପାଖରେ ଥାଏ। ଯେହେତୁ ବୋଉଙ୍କର ବି ପେନ୍ ହେଉଥିଲା, ବୋଉ କହିଲେ, ଡକ୍ଟର ତାଙ୍କୁ ଏକ୍ସରେ କରିବା ପାଇଁ କହିଲେ, ଆମର ବି ଡାଉଟ୍ କ୍ଲିୟର୍ ହେଇଯାଉ। ଦେନ୍ ବୋଉଙ୍କର ଏକ୍ସରେ ହେଇଗଲା। ବୋଉ ଯାହା ପାଇଁକା ପଡ଼ିକିନା ଆଜି ଆକ୍ସିଡେଣ୍ଟ ହେଇକି ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ, ତାଙ୍କରି ଆସିଲା ବେଳକୁ ସେ ଆଇସିୟୁରେ ଆଡ଼ମିଟ୍ ଅଛନ୍ତି। ତାଙ୍କ ସାନ ଝିଅର ଶାଶୁ, ତେଣୁକରି ତାଙ୍କର ସମୁଦୁଣୀ, ତାଙ୍କ ସହିତ ଦେଖା କରିଦେଲି। ବୋଉ ଆସିଛନ୍ତି ତ ଏପଟରେ, ତାଙ୍କ ସହିତ ଦେଖା କରିଦିଅନ୍ତୁ। ଦୁଇ ସମୁଦୁଣୀଙ୍କର ମିଳନ ହେଇଗଲା। ବାସ୍, ଏତେ ବାଟ ଚାଲି ଚାଲି ଯାଇକିନା ତାଙ୍କ ଗୋଡ଼ ହାତ ବିନ୍ଧୁଥିବ, ସେଥିପାଇଁକା ମୁଁ ଟିକେ ତାଙ୍କୁ ମୋଡ଼ାମୋଡ଼ି କରିଦେଲି। ଦେଖନ୍ତୁ, ଛୋଟ ଛୁଆ ଦୁଇ ଜଣ ଯାକ ସେଠି ବସିକିନା ଦେଖୁଥିଲେ। ବୋଉଙ୍କୁ ମୋଡ଼ି ସାରିକି ମୁଁ ମୋବାଇଲ ଦେଖୁଥିଲି। ମୋବାଇଲ ଦେଖୁ ଦେଖୁ ଛୁଆ ଦୁଇ ଜଣ ଯାକ ଦେଖିଦେଇକିନା, ଦିଦି, ଆମକୁ ବି ଟିକେ ମୋବାଇଲ ଦେଖା। ସେ ବହୁତ ଖୁସି ହେଇକିନା ଆସିଲେ, ମୋତେ ଟିକେ ମୋବାଇଲ ଦେଖା। ଯଦି ତାଙ୍କ ମା ଥାନ୍ତେ, ତାଙ୍କୁ ଏଇ ଟାଇପ୍ର ହିଁ ସ୍ନେହ ଶ୍ରଦ୍ଧା କରୁଥାନ୍ତେ, କିନ୍ତୁ ସେ ସ୍ନେହ ଶ୍ରଦ୍ଧାଟା କାହା ପାଖରୁ ପାଇ ବି ପାରୁନାହାନ୍ତି। ମୁଁ ତ ଗୋଟେ କି 2 ଦିନ ତାଙ୍କୁ ଏମିତି ସ୍ନେହ ଶ୍ରଦ୍ଧା କରିପାରିବି, କିନ୍ତୁ ପିଲାମାନଙ୍କୁ ତ ସ୍ନେହ ଶ୍ରଦ୍ଧାର ଆବଶ୍ୟକ ହିଁ ଅଛି ନା। ତେଣୁକରି ସେମାନେ ମୋବାଇଲ ଦେଖିବା ପାଇଁକି ଆସିକି ମୋ ପାଖରେ କେତେ ଗୁଲୁରୁ ଗୁଲୁରୁ ହେଉଛନ୍ତି। ହାଏ କହିବାକୁ କହିଲି ମୁଁ ଆପଣମାନଙ୍କୁ ହାଏ ସହିତ ଫ୍ଲାଇଂ କିସ୍ ବି କଲା। ତାକୁ ଆଶୀର୍ବାଦ କରନ୍ତୁ, ତାର ଦେହ ସବୁବେଳେ ଭଲ ହେଇଯାଉ, ଜଲ୍ଦି ଜଲ୍ଦି ତାର ଟ୍ରିଟମେଣ୍ଟ ସବୁ ହେଇଯାଉ। ସିଷ୍ଟରଙ୍କ ସହିତ କଥାବାର୍ତ୍ତା ହେଲି। ସିଷ୍ଟର, ମୁଁ କାଲି ପଳେଇବି, ପିଲାମାନଙ୍କ ରେସ୍ପନ୍ସିବିଲିଟି ଆପଣଙ୍କର ଲାଗିଲା। ସିଷ୍ଟରଙ୍କୁ ମୁଁ କ'ଣ କହିବି? ସିଷ୍ଟର ନିଜେ ହିଁ କହିଲେ ମୋତେ ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ପିଲାମାନଙ୍କର ସବୁ ଦାୟିତ୍ୱ ମୁଁ ନେବି। ତାଙ୍କର ବାପ ଛୁଆ ତିନି ଜଣଙ୍କର ତିନି ଟାଇମ୍ର ଖାଇବା ଦାୟିତ୍ୱ ମୁଁ ନେବି। ଆକ୍ଚୁଆଲି ଆମ ଯାଜପୁର ହସ୍ପିଟାଲର ସିଷ୍ଟର ମାନେ ବହୁତ ହିଁ ଭଲ, ବହୁତ ହିଁ କୋଅପରେଟିଭ୍। ତେଣୁକରି ସେ ପିଲା ଦୁଇ ଜଣଙ୍କର ରେସ୍ପନ୍ସିବିଲିଟି ସେ ତାଙ୍କ ଉପରେ ନେଲେ। ମୁଁ ଟିକେ ନିଶ୍ଚିନ୍ତରେ ଘରକୁ ଯାଇପାରିବି। ଖାଉଥିଲେ ଅପା, ମୋତେ ଦେଖିକିନା ପାଟି ବନ୍ଦ କରିଦେଲେ। କହିଲେ, ନାଇଁ, ମୁଁ ଖାଇବିନି, ତୁ ଫଟୋ ଉଠେଇ ସାରେ, ମୁଁ ଖାଇବି। ଆକ୍ଚୁଆଲିରେ ସବୁ ବରା ଖାଇସାରିଛନ୍ତି, ମୋତେ ଦେଖିକିନା ମିଛରେ ମୁହଁରେ ହାତ ଦେଉଛନ୍ତି। ଆଜି ଆକ୍ଚୁଆଲିରେ ମୁଁ ଘରକୁ ପଳେଇବି। କାଲି ସକାଳୁ ଡକ୍ଟର ବୋଉଙ୍କୁ ଡିସଚାର୍ଜ କରିଦେବେ।
ପରେ ଆମେ ପଳେଇବୁ। ନିଜ ପେସେଣ୍ଟ ତ କଷ୍ଟ ପାଉଛନ୍ତି ଯାହା, ଅନ୍ୟ ପେସେଣ୍ଟମାନଙ୍କୁ ବି ଦେଖିକିନା ବହୁତ କଷ୍ଟ ଲାଗୁଛି। ସମସ୍ତେ ବହୁତ କଷ୍ଟ ପାଉଛନ୍ତି। ହେ ଭଗବାନ, ସମସ୍ତଙ୍କୁ ଜଲ୍ଦି ଜଲ୍ଦି ଭଲ କରିଦିଅ। ସମସ୍ତେ ଭଲ ହେଇକିନା ନିଜ ଘରକୁ ଫେରିଯାଆନ୍ତୁ, ନିଜ ଫ୍ୟାମିଲି ପାଖକୁ। କେତେ କଷ୍ଟ ପାଉଛନ୍ତି ବେଡ଼୍ରେ ପଡ଼ିକିନା କହିଲେ ସମସ୍ତେ। ସତ କଥା, ମେଡ଼ିକାଲକୁ ଗଲା ମାତ୍ରେ ନିଜ ପେସେଣ୍ଟ ପାଖରେ ବସି ଅନ୍ୟ ପେସେଣ୍ଟମାନଙ୍କୁ ଦେଖିଲେ ବି ବହୁତ ହିଁ କଷ୍ଟ ହୁଏ। ବାସ୍, ଯିବା ସମୟ ଆସିଗଲା ଆମର।
ମୋ ପଳେଇବା କଥା ଛୁଆ ଦୁଇ ଜଣ ଯାକ ଶୁଣି ଦେଇକିନା କେତେ ମନ ଦୁଃଖ କରିକିନା ଅନେଇଛନ୍ତି ଦେଖନ୍ତୁ। ମା ସେମାନଙ୍କର ନାହିଁ ଏ ଦୁନିଆରେ ଆଉ। ସେ ଦୁଇ ଜଣ ଯାକ ବହୁତ ମନ ଦୁଃଖ କରୁଛନ୍ତି ମୁଁ ଯିବା କଥା। ଦେଖନ୍ତୁ, ଆପଣମାନଙ୍କୁ ବାଏ ବି କରୁଛନ୍ତି। ପ୍ଲିଜ୍ ଆପଣମାନେ ଠାକୁରଙ୍କୁ ଡାକନ୍ତୁ, ସେ ଛୁଆଟା ବହୁତ ଜଲ୍ଦି ଭଲ ହେଇଯାଉ।
ସବୁବେଳେ ପିଲା ଦୁଇ ଜଣଙ୍କ କଥା ବୁଝିବାକୁ ଚେଷ୍ଟା କରିବି।